ଆଜି ହେଉଛି ପ୍ରବାଦ ପୁରୁଷ ତଥା କଳିଙ୍ଗ ପୁତ୍ର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ। 1916 ମସିହା ପରାଧୀନ ଭାରତରେ ଠିକ୍ ଆଜିର ଦିନରେ ଉତ୍କଳ ମାଆର ସୁଯୋଗ୍ୟ ସନ୍ତାନ ଜନ୍ମଲାଭ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ବୀରତ୍ୱ ଓ ସାହସିକତାର ପ୍ରମାଣ ସ୍ୱରୂପ ଇଣ୍ଡୋନେସିଆ ତାଙ୍କୁ ଭୂମିପୁତ୍ରର ଆଖ୍ୟା ଦେଇଥିଲା। ସେ ଥିଲେ ଜଣେ ଦୁଃସାହସିକ ପାଇଲଟ ଓ ସଫଳ ରାଜନୀତିଜ୍ଞ। ନୂତନ ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଚିରନମନ୍ୟ। ଆଜି ତାଙ୍କ ଜନ୍ମ ଜୟନ୍ତୀକୁ ଓଡ଼ିଶାବାସୀ ମହାଆଡ଼ମ୍ବରରେ ପାଳନ କରିଛନ୍ତି। ଏହି ଅବସରରେ କଟକ ବାଲିଯାତ୍ରା ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ତାଙ୍କ ସୁପୁତ୍ର ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ବହୁ ବରିଷ୍ଠ ମନ୍ତ୍ରୀ, ବିଧାୟକ ଓ କର୍ମୀମାନେ ଉପସ୍ଥିତ ଥିଲେ। ସେପଟେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ମହାସଚିବ ହରିଶଙ୍କର ରାଉତଙ୍କ ନେତୃତ୍ୱରେ ରାଜ୍ୟର ବହୁ ଛାତ୍ର ଓ ଛାତ୍ରନେତାମାନେ ଉପସ୍ଥିତ ହୋଇ କଟକ ରେଳ ଷ୍ଟେସନଠାରୁ ଏକ ବିଶାଳ ପଦଯାତ୍ରା ଆରମ୍ଭ କରି ଜୋବ୍ରା ନିକଟରେ ପହଞ୍ଚିଥିଲେ ଏବଂ ସେଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ।